Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକା ସକାଳର କାମ ମୋର ତ ଷ୍ଟାର୍ଟ ହେଇଗଲାଣି। ଆଦିକୁ ରେଡ଼ି କରିକି ସ୍କୁଲ ପଠାଇ ସାରିଛି। ଆଉ ଯେହେତୁ ମୁଁ ସକାଳୁ ରୋଷେଇ କରେ, ଲଞ୍ଚ ପ୍ରିପାରେସନ୍, ତା ପାଇଁ ମୁଁ ପରିବା ଏବେ କାଟିବା ପାଇଁ ବସିଛି। ଆଜି ଡାଲମା ଗୋଟେ କରିବି, ପୁରା ସଲିଡ଼ ବାଲା ଡାଲମା। ମାନେ ଗୁରୁବାର ଅଛି, ଗୁରୁବାର ସେମିତି ନୁହେଁ ଯେ ଆମେ ବିନା ପିଆଜ ରସୁଣରେ ଖାଉ, କିନ୍ତୁ ମୁଁ ଡାଲମାଟା ଯେବେ ବି କରେ ବିନା ପିଆଜ ରସୁଣରେ ହିଁ କରେ। ତ ତା'ର ଟେଷ୍ଟଟା ମୋତେ ଏତେ ବଢ଼ିଆ ଲାଗେ। ଖାଲି ଅଦା, ଟମାଟୋ ଆଉ ଗୋଟା ଜିରାକୁ ଗ୍ରାଇଣ୍ଡ କରିଦେଇକି କରେ ନା, ବହୁତ ହିଁ ଟେଷ୍ଟି ଲାଗେ। ଆପଣମାନେ ବି କେବେ ଟ୍ରାଏ କରିବେ। ତା ସହିତ ଟିକେ ଭୁସୁଙ୍ଗା ପତ୍ର ଦେଇକି ଛୁଙ୍କ ଲଗାଇବେ, ଭୁସୁଙ୍ଗା ପତ୍ର ଫୁଟଣ ଦେଇକି ଟିକେ ଛୁଙ୍କ ଲଗାଇବେ, ବହୁତ ହି ଅସମ ଲାଗେ। ସୋ ମୋ ହଜବେଣ୍ଡ ଯେଉଁ ଯାଇଥିଲେ ଆଦିକୁ ଛାଡ଼ିବା ପାଇଁ, ଆସିଲା ବେଳେ ଟିକେ ପରିବା ନେଇକି ଆସିଛନ୍ତି। ମଞ୍ଜା ଗୋଟେ ଆଜି ପାଇଯାଇଛନ୍ତି। ବହୁତ ଦିନ ହେବ ମୁଁ ମଞ୍ଜା ତରକାରୀ କରିନଥିଲି। ଆଉ ତାଙ୍କୁ ଟିକେ ସେଇଭଳିଆ ମାନେ ଦେଶୀ ଜିନିଷ ସେ ଯେଉଁଠି ପାଇଯାଆନ୍ତି ନା, ମାନେ ଯେମିତିକି ଛୋଟ ଛୋଟ କାଙ୍କଡ଼ ଗୁଡ଼ା, ଯେଉଁ ଦେଶୀ କାଙ୍କଡ଼ ଥିବ, ସେ ପଛେ 200 ଟଙ୍କା କିଲୋ ହେଇଥାଉ କି 400 ଟଙ୍କା କିଲୋ ହେଇଥାଉ, ସିଏ କିନ୍ତୁ ଅଳ୍ପ ଟିକେ 250 ହେଲେ ନେଇକି ଆସିବେ ସିଏ। ତ କାଙ୍କଡ଼ ମାନେ ଆଜି କାଙ୍କଡ଼ ଆଣିନାହାନ୍ତି, ଆଜି ଆଣିଛନ୍ତି ମଞ୍ଜା। ଦେଶୀ ମଞ୍ଜା ଗୋଟେ ପାଇଗଲେ। ଦେଶୀ ମଞ୍ଜା ମାନେ କିଏ ଜଣେ ବିକ୍ରି କରୁଥିଲେ, ଜଣେ ବୁଢ଼ା ଲୋକ, ତାଙ୍କ ପାଖରେ ଥିଲା ଘରୁଆ ବାଡ଼ି ପରିବା, ତ ସେ ପାଇଗଲେ। ସେଥିପାଇଁ ଫୋନ୍ କରିକି ଆଗ ପଚାରିଲେ ଯେ ମଞ୍ଜାଟା କରିବ ଯଦି ନେବି। ମୁଁ କହିଲି ହଁ ଠିକ୍ ଅଛି, ନେଇ ଆସ। ଆଉ ତ ମଞ୍ଜା କାଟୁଛି। ମୁଁ ମଞ୍ଜା ଆଗରୁ କାଟିବା ଜାଣିନଥିଲି, କିନ୍ତୁ ଟାଇମ୍ ସବୁକିଛି ଶିଖେଇ ଦିଏ। ତ ମଞ୍ଜା ମୁଁ ଏବେ ମଞ୍ଜା ବି କାଟିବା ଶିଖିଛି। ଇଞ୍ଚଡ଼ ଯେଉଁଗୁଡ଼ାକ କି ଆମର କାଟିବାଟା ବହୁତ ଡିଫିକଲ୍ଟ, ସେଟା ବି କାଟିବା ଶିଖିଛି। ସବୁକିଛି ମାନେ ଟିକେ ଟିକେ ଶିଖି ଯାଇଛି କାମ କରୁ କରୁ। ଆଉ ଏତେ ବର୍ଷ ହେଲାଣି ବାହାଘର, ମାନେ ଅବଭିୟସଲି ସେଗୁଡ଼ାକ ଶିଖି ହିଁ ଯିବି। ତ ମୁଁ ମଞ୍ଜା କାଟୁଛି। ମଞ୍ଜାଟା ମୁଁ ଯେମିତିକା ଆମର ସୋରିଷ ଦେଇକିନା ଟିକେ ତାକୁ ସୋରିଷ ମାନେ ରାଇ କରନ୍ତି, ସେଇ ଟାଇପ୍ର କରିବି। ଡାଲମା ପାଇଁ ବି ଅଲରେଡ଼ି ମାନେ ଡାଲମା ମୁଁ ବସେଇ ଦେଇଛି। ସୋ ରୋଷେଇବାସ ସାରିକି ମୋ ହଜବେଣ୍ଡ ତ ସିଏ ଅଫିସ୍ ପଳେଇଥିଲେ। ମୁଁ ତାପରେ ତାଙ୍କୁ ଫୋନ୍ କଲି, ମୋତେ ବ୍ୟାଙ୍କ ଆଜି ଏନି ହାଉ ଯିବାର ଥିଲା, ତ ତାଙ୍କୁ ଫୋନ୍ କଲି। ସିଏ ତାଙ୍କ ସହିତ ମୁଁ ଆସିଛି ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ ଆମର ସେଇଠି ଅଛି, ମାନେ ଆମର ଆକାଉଣ୍ଟ ସେଇଠି ଅଛି। ତ ଇଣ୍ଡିଆନ୍ ବ୍ୟାଙ୍କ ଆସିଛି ସେଇଠି ଟିକେ କାମରେ। କ'ଣ କାମ ମୁଁ ସେଇଟା ଆପଣଙ୍କୁ ଘର ପହଞ୍ଚିଲେ କହିବି। ବ୍ୟାଙ୍କ ପୁରା ଫାଙ୍କା, ଯେହେତୁ ପ୍ରାଇଭେଟ୍ ବ୍ୟାଙ୍କ ଏତେ ଭିଡ଼ ନଥାଏ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକ ବେଶୀ ଭିଡ଼ ହୁଏ। ତ ଏବେ ଜଷ୍ଟ ଆଦିକୁ ନେଇକି ପହଞ୍ଚିଲି। ଆଜି ଏଗେନ୍ ରାସ୍ତାରେ ସେଇ ସେମ୍ ପ୍ରୋବ୍ଲେମ୍, ବହୁତ ଭିଡ଼ ଥିଲା। ଏଇଥର ଏତେ କାହିଁକି ଟ୍ରାଫିକ୍ ଜାମ୍ ହେଉଛି କହିବାର ନାହିଁ, ମାନେ ରୋଡ଼ ଜାମ୍ ହେଉଛି। ଟ୍ରାଫିକ୍ ସ୍କୋୟାର କି ଟ୍ରାଫିକ୍ ସିଗ୍ନାଲ୍ ଯେଉଁଠି ଅଛି ସେଇଠି ଭିଡ଼ ନୁହେଁ, ରୋଡ଼ରେ ହିଁ ବହୁତ ଜାମ୍ ହେଉଛି। ତ କ'ଣ ପାଇଁ କେଜାଣି, ମାନେ ବାରିପଦାରେ ତ ମୁଁ ମୋର ଗୋଟେ ଭିଡ଼ିଓରେ କହୁଥିଲି ନା ଯେ ବାରିପଦାରେ ଏବେ ଗାଡ଼ି ସଂଖ୍ୟା ବହୁତ ବଢ଼ିଯାଇଛି, ମାନେ ଲୋକ ଯେତିକି ଗାଡ଼ି ବି ସେତିକି, ଇକ୍ୱାଲ୍ ହେଇଯାଇଛି ପୁରା। ଲୋକ ସଂଖ୍ୟା ତ ବଢ଼ୁଛନ୍ତି ଧୀରେ ଧୀରେ, ତ ତା ସହିତ ଗାଡ଼ି ସଂଖ୍ୟା ବି ବହୁତ ବଢ଼ୁଛି। ଆଉ ତାପରେ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରେ ବି ମୋର କାମଟା ବହୁତ ଇଜିଲି ହେଇଗଲା, କାହିଁକିନା ମୁଁ ପ୍ରାୟ ଏଇ ମ୍ୟାଟର୍ରେ ବହୁତ ଜଣଙ୍କ ପାଖରୁ ଶୁଣିଛି କି ବହୁତ ତାଙ୍କୁ ପରେଶାନୀ ହୁଏ, ତାମାନେ ସେଇ କୋଡ଼୍ଟା ଆଣିପାରନ୍ତିନି ବ୍ୟାଙ୍କରୁ, ବହୁତ ହଇରାଣରେ ପଡ଼ନ୍ତି। କିନ୍ତୁ ଯାହା ହଉ ଆମର ବହୁତ ଇଜିଲି ହେଇଗଲା and thanks to my husband, ତାଙ୍କ ପାଇଁ ଟିକେ ଆହୁରି ଇଜିରେ ହେଇଗଲା, କାହିଁକିନା ସିଏ ଯାଇଥିଲେ ମୋ ସହିତ। ଦେଖିଲେ ତ ଆପଣ ମୋ ଭିଡ଼ିଓରେ। ବ୍ୟାଙ୍କ ମାନେ ଯେଉଁ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି ସେଇ ବ୍ୟାଙ୍କର ମ୍ୟାନେଜର, ତାଙ୍କର ବି ସେଇଠି ଆକାଉଣ୍ଟ ଅଛି ନା, ତ ସେ ବ୍ୟାଙ୍କର ମ୍ୟାନେଜର ଯେ ସିଏ ମାନେ ବହୁତ ଭଲ ରିଲେସନ୍ ମୋ ହଜବେଣ୍ଡଙ୍କ ସହିତ। ତେଣୁକରି ଇଏ ଯେତେବେଳେ ଗଲେ ତ ପଚାରିଲେ, ସେ ତାଙ୍କ ମ୍ୟାନେଜର ଯିଏ ପଚାରିଲେ ଯେ କ'ଣ ହେଲା ସୁମନ ବାବୁ, ତ ଇଏ କହିଲେ ସୁଇଫ୍ଟ କୋଡ଼୍ଟା ଦରକାର ନା, ହଁ ହଁ ଦେଉଛି। ମାନେ ଆଉ କିଛି ଅଦର କ୍ୱେଶ୍ଚନ୍ କିଛି ବି କଲେନି ଯେ କ'ଣ ଦରକାର, କାହିଁକି ଦରକାର, କିଛି ନାହିଁ। ସେ ମାନେ କହିଲେ ହଁ ଦେଉଛି, ଦେଇକି ତାପରେ ଗୋଟେ 2 ମିନିଟ୍ ପରେ ସେ ଦେଇଦେଲେ। ତ ଯାହା ହଉ ବ୍ୟାଙ୍କରେ ମୋର କାମଟା ବହୁତ ଇଜିଲି ହେଇଗଲା। କ'ଣ ଯାଅ ଡ୍ରେସ୍ ଚେଞ୍ଜ କର। ସୋ ଏବେ ଆଦି ଡ୍ରେସ୍ ଚେଞ୍ଜ କରିବ, ତାପରେ ଆମେମାନେ ଖାଇକି ମୁଁ ପୁରା ଗଭୀର ନିଦ୍ରାରୁ ମାନେ ଗୋଟେ ଡିପ୍ ସ୍ଲିପ୍ରେ ଚାଲିଯିବି, କାହିଁକିନା ମୋ ଆଖି ଗୁଡ଼ାକ ଏବେରୁ ଜଳିଲାଣି ପୁରା। ଏ ଯେଉଁ ସକାଳେ ଉଠୁଛି ଆଖି ଗୁଡ଼ା ପୁରା 2ଟା ହେଲା ବେଳକୁ ପୁରା ଜଳୁଛି। ତ ମୁଁ ଏବେ ଖାଇବା ମାନେ ଆମେ ଏବେ ଖାଇବୁ, ଖାଇ ପିଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା। ସନ୍ଧ୍ୟା ଟାଇମ୍ର ମାର୍କେଟର ନଜାରା ଟିକେ ଦେଖନ୍ତୁ କେଉଁ ଭଳିଆ ଏବେ ଲାଗିଲାଣି, ମାନେ ଶୀତ ଦିନ ପାଖେଇ ଆସିଲା, ପାଖେଇ ଆସିଲା ମାନେ ଶୀତ ଦିନ ପହଞ୍ଚିଗଲା ଭଳିଆ ଲାଗିଲାଣି, କାହିଁକିନା ସନ୍ଧ୍ୟାବେଳେ ଟିକେ ଶୀତ ଶୀତ ଲାଗୁଛି ବାହାରେ। ଆଉ ଗାଡ଼ି ତ ବହୁତ ଚାଲିଛି, ମାର୍କେଟ ପୁରା ଲାଇଟ୍ରେ ଭରପୁର। ସୋ ଆଜିକାର ଭିଡ଼ିଓଟା ବାସ୍ ଏତିକିରେ ରହିଲା। ବହୁତ ଛୋଟ ଭିଡ଼ିଓଟା ହେଲା, ଏତେ ଛୋଟ ଭିଡ଼ିଓ ମୁଁ କେବେ ବି ବନାଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ବହୁତ ବିଜି ଥିଲି, ତ ତେଣୁକରି ଟିକେ ଏତେ ଟାଇମ୍ ମିଳିପାରିଲାନି। ସୋ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then bye bye and take care.